Jay Jagannath. Welcome to our channel Gadha Method. ବହୁତ କିଛି ଜିନିଷ ତୁମମାନଙ୍କ ପାଇଁ ନୂଆ ନୂଆ ଆଡ଼୍ ହେଇ ଯାଉଛି ପିଲାମାନେ। ତ ଅବଭିୟସଲି ଭଲ ଖାଇବାକୁ ହେଲେ ୟା ଭଲ ପିନ୍ଧିବାକୁ ହେଲେ ତ ଭଲ ପଇସା ଦେବାକୁ ପଡ଼ିବ ଏକାଥରେ କ୍ୱାଲିଫାଏ କରିବାକୁ ହେଲେ, ନହେଲେ ପାଞ୍ଚ ଥର ପଡ଼ିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ନୂଆ OPSC ASO English secretariat ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇଟା ଭେରି ଲାଷ୍ଟ ବ୍ୟାଚ୍, ପ୍ରାୟ ତାପରେ ବ୍ୟାଚ୍ ନାହିଁ। ତ ସେମାନେ ଜଏନ୍ କରିପାରିବେ, ମିନିମମ୍ ପ୍ରାଇସ୍ରେ ସେମାନେ ଜଏନ୍ କରିପାରିବେ। ମର୍ଣ୍ଣିଂ 7 ଏଏମ୍ରେ କ୍ଲାସ୍ ହେଉଛି, ମାତ୍ର 2ରୁ 3ଟା କ୍ଲାସ୍ ଯାଇଛି। ତ ସେମାନଙ୍କୁ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ହେବ। ଆମେ ଆପ୍ରେ, ଆମର ପର୍ସନାଲ୍ ଆପ୍ରେ କ୍ଲାସ୍ କରୁଛେ, ତା ସହିତ ଟେଷ୍ଟ ସିରିଜ୍ ବି ସେମାନଙ୍କୁ ଫ୍ରି ମିଳିବ। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆମର ଇଂଲିଶ ସେଟ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଡିସ୍କସନ୍ରେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେଟ୍ର କ୍ୱାଲିଟି ତୁମେ ଦେଖ, ତାପରେ ଡିସାଇଡ୍ କରିବ କୋଉଟା ଏକ୍ଜାକ୍ଟ ପାଟର୍ନର କୋଶ୍ଚିନ୍। ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ। CGL ପିଲାଙ୍କର ବି ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଆଉ ସେଣ୍ଟ୍ରାଲ ଲେଭେଲରେ ତ ପ୍ରାୟ CGL ହେବନି, ଏଥର ଷ୍ଟେଟ୍ ଲେଭେଲରେ CGL ହିଁ ହେବ। ତେଣୁ ତା ପାଇଁ ପ୍ରିପାରେସନ୍ ଯଦି କରିବାକୁ ଚାହୁଁଛନ୍ତି, BEd, CGL, ଓଡ଼ିଶାର ଯେକୌଣସି ଏକ୍ଜାମିନେସନ୍ ପାଇଁ, ତ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ନମ୍ବର ହେଲା 9337251770। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର daily booster. Who does not know Sachin Tendulkar? Alternate ୱେରେ ଆକୁ କେମିତି ଆମେ ଏକ୍ସପ୍ରେସ୍ କରିପାରିବା ସେଣ୍ଟେନ୍ସକୁ? ତାମାନେ ସମସ୍ତେ ଜାଣିଛନ୍ତି ସଚିନ ତେନ୍ଦୁଲକରକୁ। ଏଇ ସେଣ୍ଟେନ୍ସର ମାନେ ହେଲା ଏଇଆ। ସମୱାନ୍ କୋଶ୍ଚିନ୍ ଯେ ଏନିୱାନ୍, କିଏ ଜାଣିଛି କି? ଏମିତି ନୁହେଁ, ଏଟାର ଆନ୍ସର ହବନି ଛୁଆ। ଲଜିକାଲ ଟାଇପର କୋଶ୍ଚିନ୍ ଦେଇଛି। ସମୱାନ୍ କୋଶ୍ଚିନ୍ କଲା, ସମସ୍ତେ ଜାଣିଛନ୍ତି, ବୋଧହୁଏ ସବୁ ଜାଣିଛନ୍ତି, ଏ ସେଇଟା ପାଖାପାଖି ସମାନ ହେଇପାରେ। ତାପରେ ସମୱାନ୍ କୋଶ୍ଚିନ୍ କଲା, ବାଏ ତ କେହି ଜାଣିନାହାନ୍ତି, ନାଇଁ ଏଇଟା ଭୁଲ ଛୁଆ। ତାପରେ ସମୱାନ୍ କୋଶ୍ଚିନ୍ କଲା, କିଏ ଜାଣିପାରିବେ କି? ନାଇଁ, ଏଇଟା ନୁହେଁ ଛୁଆ। ତେଣୁ ଅପସନ୍ ନମ୍ବର ଏଇ ଯୋଉ ଚାରିଟା ଅପସନ୍ ଦେଇଛି, ଆ ଭିତରେ B is the suitable option. Direct ଯଦି ଆନ୍ସର ନୁହେଁ, ଇନଡାଇରେକ୍ଟ ଦେଇଛି, ବୁଲେଇ ବୁଲେଇ ଦେଇଛି ଛୁଆ। ଲଜିକାଲ କୋଶ୍ଚିନ୍ ଯେତେ କରିବ, ସେତେ ତୁମର ବେନିଫିଟ ହେବ। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। Which of the following is not plural form ପଚାରିଛି ଛୁଆ। ଦେଖ, ଏଇଟା ହେଉଛି ପ୍ଲୁରାଲ ଫର୍ମ ଏଲ୍ ର, କୌଣସି ଲେଟରର ଏଇଭଳିଆ ପ୍ଲୁରାଲ ଫର୍ମ ଲେଖାଯାଏ। ଏଇଟା ହେଉଛି ପି ର ପ୍ଲୁରାଲ ଫର୍ମ, ଏଇଟା ହେଉଛି 5 ର ପ୍ଲୁରାଲ ଫର୍ମ, ATM ର ପ୍ଲୁରାଲ ଫର୍ମ ଛୁଆ ATMs ହୁଏ। ତେଣୁ D is the right answer. English ତ ଆମମାନେ ପଢୁଛେ ଛୁଆ ଅନଏକାଡେମୀରେ। ଯେଉଁମାନେ ଆଡମିସନ୍ ଚାହୁଁଛନ୍ତି, ବାକି ସବୁ ସବଜେକ୍ଟ ଆପଣମାନେ ନେଇପାରିବେ। 20% ଡିସକାଉଣ୍ଟ ତାର ଥିଲା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। କୋଡ୍ ହେଲା କେଦାର 10। ଆପଣମାନେ କୋଡ୍ ୟୁଜ୍ କରି ବିଲକୁଲ ଜଏନ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ BEd ହେଲା, CT ହେଲା, ଆପଣଙ୍କର ବ୍ୟାଙ୍କିଙ୍ଗ SSC ହେଲା, ସବୁଥିରେ ଆପଣଙ୍କୁ ଏବେ 20% ଏକ୍ସକ୍ଲୁସିଭ ଡିସକାଉଣ୍ଟ ଅଛି। ତ ଆପଣ ଜଏନ୍ କରିପାରିବେ। ୟୁଜ୍ ହେଲା କେଦାର 10। କମ୍ବୋ କୋର୍ସ ବି ନେଇପାରିବେ ତାଙ୍କର 12 ମାସିଆ, 6 ମାସିଆ, ସେଥିରେ ବି ମଧ୍ୟ ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତାକୁ ଛାଡ଼ିକିନା ଆପଣ ସେପାରେଟ୍ କୋର୍ସ ବି ନେଇପାରିବେ, 1 ମାସଠୁ ଆରମ୍ଭ କରି 24 ମାସ ପର୍ଯ୍ୟନ୍ତ। ସେଥିରେ ମଧ୍ୟ କୋଡ୍ ଆପ୍ଲାଏ କଲେ କେଦାର 10, ଆପଣଙ୍କୁ ଜବରଦସ୍ତ ଅଫର ମିଳିବ ଛୁଆ। ତ ଏଇଟା ସୁବର୍ଣ୍ଣ ସୁଯୋଗ ତୁମମାନଙ୍କ ପାଇଁ। ଯେକୌଣସି ବ୍ୟାଙ୍କିଙ୍ଗ, SSC, ଯେକୌଣସି ସେକ୍ସନରେ ତୁମେ ଜଏନ୍ କରିବ, ମୋ କୋଡ୍ ଆପ୍ଲାଏ କଲେ ତୁମମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, ଯେହେତୁ ଆମମାନଙ୍କ ପାଇଁ ସ୍ପେଶାଲ ଅଫର ଅଛି। କେଦାର 10 ହେଲା ଆମ କୋଡ୍। ଜଏନ୍ କରନ୍ତୁ ଆଉ ମୋର ବି ବେନିଫିଟ୍ ହେବ, ତୁମମାନଙ୍କର ବି ବେନିଫିଟ୍ ହେବ। ତ କୋଡ୍ ହେଲା କେଦାର 10। ବହୁତ ପିଲାଙ୍କର ବହୁତ ଡାଉଟ୍ ଯେ ସାର୍, ଯୋଉ ଅନଏକାଡେମୀ କୋଡ୍ ଅଛି ଆପଣଙ୍କର, ଆମେ ସବୁ ସବସ୍କ୍ରିପସନ ପାଇଁ ନେଇପାରିବା ନା କେବଳ ଆପଣଙ୍କର ASO ପାଇଁ? ଆପଣ ସବୁ ଟପିକ୍ ପାଇଁ ନେଇପାରିବେ, OPSC, CT, BEd ସମସ୍ତଙ୍କ ପାଇଁ। ଛୁଆ, ଏ ଫାଇଭଟା ଟିକେ ତୁମେମାନେ ବି ଚେକ୍ କରିପାରିବ। ଦି ଦିଟା ବହିରେ ଅଲଗା ଅଲଗା ବି ଦେଇଛି, କେତେଟା ବହିରେ ଆପୋଷ୍ଟ୍ରୋଫ ଏସ୍ ବି ଦେଇଛି। ଏଇଟା ଟିକେ ଚେକ୍ କରିବ। କିନ୍ତୁ ମୁଁ ଯେତେଟା ବହି ଫଲୋ କଲି, ପ୍ରାୟତଃ ଏଇଟା ଆଉ ଏଇଟା ବି ଦେଇଛି। ତ ଏଇଟା ବି ଫାଇଭର ପ୍ଲୁରାଲ ଫର୍ମ ଠିକ୍ ଅଛି। ତ ଇଏ ହବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 3। In all likelihood ପଚାରିଛି ଏଠି ସେଣ୍ଟେନ୍ସର ଆର ମିନିଂ କ'ଣ ବୋଲି। ଇନ୍ ଅଲ୍ ମାନେ ହେଲା ଟୋଟାଲି, ଅଲ୍ ମୋଟ, ଅଲ୍ ମୋଟ ଯାହାକୁ ଆମେ କହୁଛେ ମୋଟ।
ଏଇଠି ଅଲ୍ ଲାଇକହୁଡ୍ ପଚାରିଛି ଛୁଆ। ଅଲ୍ ଲାଇକହୁଡ୍ ମାନେ ହେଲା ପ୍ରୋବାବଲି ହେଇପାରିବ। ତେଣୁ ଏଠି ଛୁଆ ଦେଇଛି probably, certainly, most probably, completely. Most probably ଛୁଆ ନୁହଁ, ପ୍ରାୟତଃ କ୍ୟାନସଲ ହେଇପାରେ। Option number A is the right answer ହବ। Here is the concept. I hope you understood well. ଦ୍ୱିତୀୟ କଥା, ମୁଁ ଯଦି ବହୁତ ପିଲା ପଚାରୁଛନ୍ତି, ସାର୍ ଅଧିକା ଅଧିକା କୋଶ୍ଚିନ୍ ଦେବା ପାଇଁ। ଦେଖ, ଯେହେତୁ ବ୍ୟାଚେସ୍ ବିଜି ରହୁଛି, ତ ଆମେ ଅଧିକା କୋର୍ସ ଫ୍ରିରେ ଦେଇପାରୁନେ। ତେଣୁ ମୁଁ ତମକୁ ପ୍ରୋଭାଇଡ କରିବି, କମିଟମେଣ୍ଟ କରିଛେ ବୋଲି ମ୍ୟାକ୍ସିମମ୍ ଆମେ ପ୍ରୋଭାଇଡ କରିବା। ମିନିମମ୍ ତିନିଟାରୁ ଚାରିଟା ଡେଲି ବୁଷ୍ଟର ୱିକ୍ରେ ଯିବା କଥା ଯିବ। ତାକୁ ଛାଡ଼ିକି ଅଲଗା ପିଲାଙ୍କର ବି କୋଶ୍ଚିନ୍ ଯିବ। ତ ଅଧିକା କୋଶ୍ଚିନ୍ ବନେଇବା ପାଇଁ ହେଉଛି ଟାଇମ୍ ଦରକାର। ଆମେ ତ କପି କରିକି ଦବାନି ନା। କପି କରିଦେଲେ ତ ମୁଁ ଶହେ ଶହେ କୋଶ୍ଚିନ୍ ତୁମମାନଙ୍କୁ ଦେଇଦେବି। ବୁଝିବାକୁ ଚେଷ୍ଟା କର। 10ଟା କୋଶ୍ଚିନ୍ କର, 10ଟା ଲେବୁଲ ଥିବ, ଡାଇରେକ୍ଟ ଯାଇକି ହିଟ୍ କରିକି ଆସିବା। ମୋର କ୍ଲିୟରିଟି ମିଳୁଥିବା ଦରକାର। ଇଏ ହେଉଛି ଆମର ମେନ୍ ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା। Are you dash ଛୁଆ, ଏଇଟା ପୁରା ନୂଆ କୋଶ୍ଚିନ୍ ଛୁଆ। Are you dash to write your name at the time? Are you suppose to write ଛୁଆ, ଏଟା ହବ। ନିଡ୍ ଟୁ ହବନି ଛୁଆ। ଅଟ୍ ଟୁ ଛୁଆ ହବନି। ଟୁ ବି ଏବୁଲ୍ ଟୁ ଛୁଆ ହବନି। ତେଣୁ ଅପସନ୍ ନମ୍ବର ହବ ସପୋଜ ଟୁ। ତମକୁ ଲେଖିବାର ଥିଲା କି ଲେଖିଲ କି? ତ ଏଇଭଳିଆ କନସେପ୍ଟରେ ଏଟା ୟୁଜ୍ କରିହବ। Option number A is the right answer ହବ। ଦେଖ, very first time are you suppose to, ଆମେ do you suppose to ଲେଖୁ, ବଟ୍ ଏଠି are you suppose to ବି ହୁଏ ଛୁଆ। ତେଣୁ ଏଟା ହବ ଆନ୍ସର ଏ ହବ ତାର। କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି dash I don't understand either. ପଚାରିଛି କୋଉ ସେଣ୍ଟେନ୍ସଟା ଫାର୍ଷ୍ଟ କ୍ୱେଶ୍ଚିନ୍ ହବ ବୋଲି। ଲଜିକାଲ କ୍ୱେଶ୍ଚିନ୍। ଆର ସେକେଣ୍ଡ ସେଣ୍ଟେନ୍ସଟା ଦେଇ ଦେଇଛି, ଦେଖିଦବା। ଦେଖ, ନିଡ୍ not ବଦର ଗୋଟେ ଏମିତିଆ ୱାର୍ଡ, I don't ବଦର ଗୋଟେ ଅଛି, ଗୋଟେ ନିଡ୍ not ବଦର ଗୋଟେ ଏମିତିଆ ୱାର୍ଡ, ଇଏ ସବୁବେଳେ ତା ସହିତ ଆଇଏନଜି ନେବ। ତ ନିଡ୍ not ବଦର ସହିତ ଯଦି ତମେ ଆଇଏନଜି ବସେଇବ, ତାହେଲେ ଆର ଆନ୍ସର କୋଉଟା ହବ ଛୁଆ? ତ ଭେରି ପ୍ରଥମ କ୍ୱେଶ୍ଚିନ୍, ତ ଆଇଏନଜି ବସିବ। ବଦର ନଟ୍ ଲଗେଇବା ଦରକାର ନାହିଁ, ନିଡ୍ not ବଦର ବସିବ। Ram need not bother explain me. ସେ ମୋତେ ଏକ୍ସପ୍ଲେନ୍ କରିବାକୁ ଜରୁରୀ ପଚାରୁନି, ସେ ଭାବୁନି, କାରଣ ସିଏ ମୁଁ ବୁଝିପାରୁନି ଯେ କ'ଣ ପାଇଁ ହେଇଥିବ, କ'ଣ ଗୋଟେ କାରଣ। ତେଣୁ option number A is the right answer ହବ। ନିଡ୍ not ବଦର ଟୁ କେବେ ହବନି। ରାମ ବଦର ଟୁ ଆସ୍କିଂ ନାହିଁ, ବଦର not asking ଦରକାର ନାହିଁ। ଆମେ ନିଡ୍ not ବଦର ହିଁ ସୁଇଟେବୁଲ୍ ଅପସନ୍ ମାରିବା। ତେଣୁ ଯେତିକି ଆମେ କୋଶ୍ଚିନ୍ କରିପାରୁଛେ, ଲେବୁଲ ପ୍ରୋଭାଇଡ କରିବା। 5 ମିନିଟ୍ ହଉ ଭିଡ଼ିଓ, କିନ୍ତୁ ତା ଉପରେ କୋଶ୍ଚିନ୍ର କ୍ୱାଲିଟି ଭଲ ହେବା ଦରକାର। ମୋ କହିବାର ଉଦ୍ଦେଶ୍ୟ ହେଲା ସେଇଆ। ନେକ୍ସଟ କ୍ୱେଶ୍ଚିନ୍ କରିବା। Would you like to be an accountant ପଚାରିଛି, ଆର ପାଷ୍ଟ ଫର୍ମ କ'ଣ ହବ ଛୁଆ? ଏହା କନଫ୍ୟୁଜିଂ ପାର୍ଟ। ଉଡ୍ ସୁଡ୍ର ପାଷ୍ଟ ଫର୍ମ ରିପୋର୍ଟେଡ୍ ସ୍ପିଚ୍ରେ ଆମେମାନେ ପଢ଼ିଛେ ଛୁଆ। ଏମାନେ କେବେ ଆଉ ଚେଞ୍ଜ ହୁଅନି, ଯାହା ଥିବ ସେଇଆ ରହିବ। ତ ଯାହା ଥିବ ସେଇଆ ରହିବ। ପଚାରିଛି Ram asks that would you like, ଏଇଟା ଗୋଟେ ଆଡ୍ କରିଛି। ଏଠି ପଚାରିଛି ଖାଲି ଉଡ୍ you like. ଛୁଆ, ଏ ଦୁଇଟା ଭିତରୁ କୋଉଟା ପାଷ୍ଟ ଫର୍ମ ହବ? ଆମର ଯାହା କ୍ୱେଶ୍ଚିନ୍ ପଚାରିଛି, ଆମେ ତାରି ପାଷ୍ଟ ଫର୍ମ ଲେଖିବା। ରାମ, ହରି, ଗୋବିନ୍ଦ ଏଠି ଦେଇନି, ତ ମୁଁ ତାର ପାଷ୍ଟ ଫର୍ମ କେମିତି ଲେଖିବି? ଇମ୍ପସିବୁଲ କଥା। ତେଣୁ option number B will be the suitable option ଛୁଆ। ତେଣୁ B is the option number suitable. Next question କରିବା ଛୁଆ। ତାର 3 ନମ୍ବର ଦେଇଛି Ram asked would you have. Would have ଛୁଆଟି ହବ ଲଗେଇବାର କୌଣସି କାରଣ ନାହିଁ, କାରଣ ଏଟା ପରଫେକ୍ଟ ଆସିଗଲାଣି। ଆମକୁ ପରଫେକ୍ଟ ପଚାରିନି, ଖାଲି ପାଷ୍ଟ ଟେନ୍ସ ପଚାରିଛି। Clear? The past form of the tense will be, R tense କ'ଣ ହବ? ମୁଁ ତାକୁ ଉଲ୍ଟା ଲେଖିଛି, what will be the past tense ହବା କଥା। ତ ଏଠି ଅପସନ୍ ନମ୍ବର କୋଉଟା ହବ ଛୁଆ? ନା ଅପସନ୍ ନମ୍ବର ଏଠି B is the suitable option ହବ। ଆଜି ତୁମମାନଙ୍କ ପାଇଁ ମାତ୍ର ଏତିକି କ୍ୱେଶ୍ଚିନ୍ ବନେଇ ପାଇଲି ବିଜି ସେଡ୍ୟୁଲ ଭିତରେ। ତ ଓଜେଏସ୍ ପିଲାଙ୍କର ବି ପରୀକ୍ଷା ଅଛି ଆଗକୁ, ତାଙ୍କ ପାଇଁ ବି ଟାଇମ୍ ଦେବାକୁ ପଡୁଛି। ଯେଉଁମାନେ ଆମର OAS OJS ବ୍ୟାଚ୍ରେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରନ୍ତୁ, 9337251770। କ'ଣ ଅସୁବିଧା ହେଉଛି ଲେଟ୍ରେ ଜଏନ୍ କଲେ? ଯିଏ ଜଏନ୍ କରୁଛି ସେ ଫିଲ୍ କରୁଛି। ଲାଷ୍ଟ ମନ୍ଥରେ ବହୁତ ପିଲା ଜଏନ୍ କରିଛନ୍ତି, କିନ୍ତୁ ଏବେ ମୋତେ ଡାଉଟ୍ରେ ଯେ ମୁଁ ତାଙ୍କ ସିଲାବସ୍ ସାରିପାରିବି ନା ନାହିଁ ଗୋଟିଏ ମାସ ଭିତରେ। ଫିର୍ ବି ଆମେ ଡେଲି ଡେଲି କ୍ଲାସ୍ ଦେଉଛେ। ତେଣୁ ଠିକ୍ ଅଛି, ଦେଖିବା କ'ଣ ସୁଇଟେବୁଲ୍ ଆନ୍ସର ତମ ପାଇଁ ହେଇପାରିବ, ତାଙ୍କ ପାଇଁ ଆମେ କରିବା। ଚલો, ଧନ୍ୟବାଦ। ଫିର୍ ଦେଖା ହବ ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ।